ଦେଶରେ କ୍ରମାଗତ ଭାବରେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦାମ, ଯାହାଫଳରେ ଗାଡ଼ି ଚାଳକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାର ଏ ନେଇ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ବାରମ୍ବାର ବିଭିନ୍ନ ରାଜନୈତିକ ଦଳର ଆନ୍ଦୋଳନ ସତ୍ତ୍ୱେ ମଧ୍ୟ ସରକାର ଏ ବିଷୟରେ କର୍ଣ୍ଣପାତ କରୁନାହାନ୍ତି। କରୋନା ପାଇଁ ବର୍ତ୍ତମାନ ଦେଶର ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ସମୟରେ କେନ୍ଦ୍ର ସରକାରଙ୍କ ପ୍ରାୟ ପ୍ରତ୍ୟେକ ଦିନ ତୈଳ ଦର ବୃଦ୍ଧିକୁ ନେଇ ସବୁ ସହରରେ ଅସନ୍ତୋଷ ପ୍ରକାଶ ପାଇଛି। ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 108 ଟଙ୍କା 29 ପଇସା ହୋଇଥିବା ବେଳେ ଡିଜେଲ ଦର 97 ଟଙ୍କା 2 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର 114 ଟଙ୍କା 14 ପଇସା ଓ ଡିଜେଲ 105 ଟଙ୍କା 12 ପଇସା ହୋଇଛି। ଏପଟେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ରହିଛି 109 ଟଙ୍କା 25 ପଇସା ଓ ଡିଜେଲ ଦର 105 ଟଙ୍କା 85 ପଇସା। ସେହିପରି ଦେଶର ପ୍ରମୁଖ ରାଜ୍ୟ ଅର୍ଥାତ୍ ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକ, ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ପେଟ୍ରୋଲ ଦର 100 ଟଙ୍କା ପାର କରିଥିବା ବେଳେ ଦେଶର ମୁମ୍ବାଇରେ ପେଟ୍ରୋଲ ଦର ସର୍ବାଧିକ ରହିଛି।